ଚରିତ୍ର ଆଉ ମାନବିକତା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମଣିଷର ଚରିତ୍ର ହିଁ ତାର ପ୍ରକୃତ ପରିଚୟ, ଧନ ବା ରୂପ ନୁହେଁ। ବିଶ୍ୱାସ ଗୋଟିଏ କାଗଜ ଭଳି, ଯଦି ଥରେ ଏହା ଚିରିଯାଏ ବା ମୋଡ଼ି ହୋଇଯାଏ, ତେବେ ତାକୁ ଯେତେ ଚେଷ୍ଟା କଲେ ବି ପୂର୍ବ ପରି ସଳଖ କରାଯାଇପାରେ ନାହିଁ। କର୍ମ ଓ ପରିଶ୍ରମ, ଭାଗ୍ୟ ଉପରେ ନୁହଁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଭାଗ୍ୟ ବଦଳୁ କି ନ ବଦଳୁ, କଠିନ ପରିଶ୍ରମ ଦିନେ ନା ଦିନେ ନିଶ୍ଚୟ ସଫଳତା ଆଣିଦିଏ। ସମୟ ଏବଂ ସୁଯୋଗ କାହା ଅପେକ୍ଷା କରେ ନାହିଁ। ସଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ଜୀବନର ଗତିପଥ ବଦଳାଇ ଦିଏ। ବାଣୀ ଓ ବ୍ୟବହାର। କଥାରେ ଥାଏ ଅମୃତ, କଥାରେ ଥାଏ ବିଷ। ମୁଖରୁ ବାହାରିଥିବା ଶବ୍ଦ ମୋ ଧନରୁ ବାହାରିଥିବା ସ୍ୱର କେବେହେଲେ ଫେରିଆସେ ନାହିଁ। ତେଣୁ ସବୁବେଳେ ଭାବିଚିନ୍ତି କଥା କୁହନ୍ତୁ। ଅହଙ୍କାର ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଏହା ବଡ଼ ବଡ଼ ଜ୍ଞାନୀଙ୍କର ବୁଦ୍ଧିକୁ ମଧ୍ୟ ଭ୍ରଷ୍ଟ କରିଦିଏ। ସମ୍ପର୍କ ଓ ସମାଜ। ଯେଉଁ ସମ୍ପର୍କରେ ସମ୍ମାନ ଏବଂ ସ୍ପଷ୍ଟତା ନଥାଏ, ସେହି ସମ୍ପର୍କକୁ ଅଧିକ ଦୂର ଟାଣିବା ଅପେକ୍ଷା ଯେଉଁଠି ଅଟକି ଯିବା ଶ୍ରେୟସ୍କର। ନିନ୍ଦାକୁ ଭୟ କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ ଗଛରେ ସୁଆଦିଆ ଫଳ ଥାଏ, ଲୋକେ ପଥର ସେହି ଗଛକୁ ହିଁ ମାରନ୍ତି। ଧୈର୍ଯ୍ୟ ଓ ସଫଳତା। ସମସ୍ୟା ଯେତେ ବଡ଼ ହେଲେ ବି ଧୈର୍ଯ୍ୟ ରଖିଲେ ସବୁକିଛି ସହଜ ହୋଇଯାଏ। କାରଣ କଳା ଅନ୍ଧାର ରାତି ଯେତେ ଲମ୍ବା ହେଲେ ମଧ୍ୟ ସକାଳର ସୂର୍ଯ୍ୟୋଦୟକୁ ସେ ରୋକିପାରେ ନାହିଁ। ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ପ୍ରତ୍ୟେକ ଭୁଲରୁ ଶିଖି ଆଗକୁ ବଢ଼ିବା ହିଁ ପ୍ରକୃତ ଜୀବନ। ଜୀବନରେ ଏମିତି ବଞ୍ଚନ୍ତୁ, ଯେପରି ଆପଣଙ୍କ ଉପସ୍ଥିତିରେ ଲୋକେ ଆନନ୍ଦ ପାଉଥିବେ, ମୋ ଅନୁପସ୍ଥିତିରେ ଆପଣଙ୍କୁ ସମ୍ମାନର ସହ ମନେ ପକାଉଥିବେ।